ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। କୋଲକାତା ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାକୁ ନେଇକି ଶୁଣାଣି ହୋଇଛି ଏବଂ ବଡ଼ କଥା ହେଉଛି କି କୋଲକାତାର ଆରଜି କର ମେଡିକାଲ କଲେଜର ଘଟଣା, ଡାକ୍ତରଙ୍କ ସହିତ ଦୁଷ୍କର୍ମ ହତ୍ୟା ମାମଲା ତଦନ୍ତ କରିବ ସିବିଆଇ। ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମଧ୍ୟ କରିଥିଲେ, ମମତା କହିଥିଲେ ରବିବାର ସୁଦ୍ଧା ପୋଲିସ ତଦନ୍ତ ନ ସାରିଲେ ସିବିଆଇକୁ ଦିଆଯିବ ତଦନ୍ତ ଭାର। ଏହାର ଭିତରେ ଦେଖିବା କି ସିବିଆଇ ମାମଲାର ପୁରା ତଦନ୍ତ କରିବ, ପୁରା ସତ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବ। ଯେଉଁଭଳି ଘଟଣା ଘଟିଲା, ଯାହାକୁ ନେଇକି ସାରା ଦେଶରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ବିଭିନ୍ନ ମହଲରେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରମାନେ ତୁମ୍ବି ତୋଫାନ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ଯାହାଫଳରେ ଏଭଳି ଦେଖିବା କି ସିବିଆଇ ତଦନ୍ତ କରାଯିବ ଏବଂ ସିବିଆଇ ତଦନ୍ତ ହେଲେ ପ୍ରକୃତ କାରଣ ଜଣାପଡ଼ିବ। ଯେତେବେଳେ ଏଇ ଯେଉଁ ଚର୍ଚ୍ଚିତ କେସ୍ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ତଦନ୍ତ ଦାୟିତ୍ୱ ନେଲା ସିବିଆଇ, ସିବିଆଇ ତଦନ୍ତ ପରେ ହିଁ, କାହିଁକିନା ପରିବାର ଲୋକ ତାଙ୍କର ଯେଉଁ ସମ୍ପର୍କୀୟ ଦାବି କରୁଥିଲେ ଏକ ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ ଏବଂ ଇଏ ପୁରା ଦେଶକୁ ଦୋହଲାଇ ଦେଇଥିବା ଏଇ ଯେଉଁ ଘଟଣା, ଯେତେବେଳେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ କରିବ ସିବିଆଇ। କୋଲକାତା ହାଇକୋର୍ଟ ଆଜି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଯେହେତୁ ଗିରଫ କରିସାରିଛି, ତଥାପି ଆଜି ହାଇକୋର୍ଟ ସିବିଆଇକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ତୁରନ୍ତ ସିବିଆଇକୁ ଘଟଣା ସହ ଜଡ଼ିତ ସମସ୍ତ ଦସ୍ତାବିଜ ହସ୍ତାନ୍ତର କରିବାକୁ ହାଇକୋର୍ଟ ପୋଲିସକୁ କହିଛନ୍ତି। ତ ୟାର ଭିତରେ ସମସ୍ତଙ୍କ ନଜର ରହୁଛି କି ଯେଉଁଭଳି ଭାବରେ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ 31 ବର୍ଷ ଡାକ୍ତରଙ୍କୁ ଭୟଙ୍କର ଢଙ୍ଗରେ ଦୁଷ୍କର୍ମ କରାଯିବା ସହିତ ହତ୍ୟା କରାଯାଇଥିଲା ଏବଂ ଘଟଣାର 6 ଘଣ୍ଟା ମଧ୍ୟରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଯଦିଓ ଗିରଫ କରିସାରିଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଅନେକ ତ୍ରୁଟି ହୃଦୟଙ୍ଗମ କରି ହାଇକୋର୍ଟ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋ ସହଯୋଗୀ ଅଶ୍ୱିନୀ କୁମାର ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଶ୍ୱିନୀ, ବଡ଼ ଖବର ଆସୁଛି ଯେତେବେଳେ ତଦନ୍ତ ଦାୟିତ୍ୱ ପାଇଲା ସିବିଆଇ, କାହିଁକି ନା ପୁରା ଦେଶକୁ ଦୋହଲାଇ ଦେଇଥିବା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ କରିବ ସିବିଆଇ। ପରିବାର ଲୋକ ମଧ୍ୟ ଦାବି କରିଥିଲେ ସିବିଆଇ ତଦନ୍ତ। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ସ୍ୱାଗତିକା, ସବୁଠାରୁ ଲାଟେଷ୍ଟ ଅପଡେଟ୍ ହେଉଛି ଯାହା ଦାବି କରାଯାଉଥିଲା ବର୍ତ୍ତମାନ ସେଇ ଦିଗରେ ହିଁ ବର୍ତ୍ତମାନ କୋଲକାତା ହାଇକୋର୍ଟ ମାମଲାର ଗମ୍ଭୀରତାକୁ ହୃଦୟଙ୍ଗମ କରି ବର୍ତ୍ତମାନ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଅର୍ଥ ହେଉଛି ଗୋଟିଏ ଯେ କୋଲକାତାରେ ଯୋଉ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣା ଘଟିଥିଲା, ଏହା ପଶ୍ଚିମବଙ୍ଗ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିଲା। ଗତ ଗୁରୁବାର ଠାରୁ ବର୍ତ୍ତମାନ ଘଟଣା ଆସି ମଙ୍ଗଳବାର ହେଲାଣି, ଏପର୍ଯ୍ୟନ୍ତ କୋଲକାତା ପୋଲିସ ବା ପଶ୍ଚିମବଙ୍ଗ ପୋଲିସ ତଦନ୍ତ କରୁଥିଲା। ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ପଷ୍ଟ କରିଥିଲେ, ଯଦି ରବିବାର ସୁଦ୍ଧା ପୋଲିସ ଏହାର ତଦନ୍ତ ଶେଷ ନ କରେ ତାହେଲେ ଯାଇ ସିବିଆଇ ତଦନ୍ତ ଦିଆଯିବ। ତେଣୁ ବର୍ତ୍ତମାନ ଠିକ ସେଇଆ ହେଇଛି। କୋଲକାତା ହାଇକୋର୍ଟକୁ ବର୍ତ୍ତମାନ ସମସ୍ତେ ଅପିଲ କରିଥିଲେ। ସାରା ଦେଶର ଡାକ୍ତରୀ ଛାତ୍ରଛାତ୍ରୀ, ଡାକ୍ତରମାନେ ଆଜି ଓପିଡି ବନ୍ଦ କରିଛନ୍ତି। ଆପଣ ବିଭିନ୍ନ ଅଞ୍ଚଳରୁ ଖବର ମଧ୍ୟ ଦେଖିଛନ୍ତି ଯେ କିଭଳି ଢଙ୍ଗରେ ଓପିଡିରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ଏବଂ ସବୁ ଜାଗାରେ ପ୍ରୋଟେଷ୍ଟ କରାଯାଇଛି। କୋଲକାତାରେ ଅଧିକ ତୀବ୍ର ହେଇଛି, ଦିଲ୍ଲୀ, ମହାରାଷ୍ଟ୍ର ସବୁଆଡୁ ଏଇ ଖବର ଆସିଥିଲା। ଏହାରି ଭିତରେ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ୱସ୍ତ କଲା ପରି ବର୍ତ୍ତମାନ ଯୋଉମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କୁ ଆଶ୍ୱସ୍ତ କରିବ କୋଲକାତା ହାଇକୋର୍ଟଙ୍କର ଏ ରାୟ। କୋଲକାତା ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଏ ମାମଲାର ତଦନ୍ତ ଆଗକୁ ସିବିଆଇ କରିବ ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ କୋଲକାତା ପୋଲିସ ଯୋଉ ବା ପଶ୍ଚିମବଙ୍ଗ ପୋଲିସ ଯୋଉ ତଦନ୍ତ କରୁଥିଲା ଏହାର ତମାମ ରିପୋର୍ଟ ସେ ସିବିଆଇ କୁ ହସ୍ତାନ୍ତର କରିବେ।
ଯେତେବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଟି.ଏସ୍. ଶିବଜ୍ଞାନମଙ୍କ ଅଧ୍ୟକ୍ଷତାରେ ଡିଭିଜନ ବେଞ୍ଚ ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଯଦିଓ ଆଖପାଖର ସିସିଟିଭି ଫୁଟେଜ ଏବଂ ଘଟଣାସ୍ଥଳରୁ ମିଳିଥିବା ବ୍ଲୁଟୁଥକୁ ଆଧାରରେ ଅଭିଯୁକ୍ତ ସଞ୍ଜୟ ରାୟକୁ ପୋଲିସ ଗିରଫ କରିଛି, କିନ୍ତୁ ତାହା ଦେଶର ଡାକ୍ତର ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ ଅଶ୍ୱିନୀ, କାହିଁକିନା 2 ଦିନ ହେବ ସେମାନେ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି। କୋଭିଡ ବେଳେ ଡାକ୍ତରଙ୍କ ପାଇଁ ଯେଉଁ କେନ୍ଦ୍ରୀୟ ସୁରକ୍ଷା ଆଇନ ଲାଗୁ କରାଯାଇଥିଲା, ତାହା ତୁରନ୍ତ ଲାଗୁ କରିବାକୁ ସେମାନେ ମଧ୍ୟ ଦାବି ମଧ୍ୟ କରିଛନ୍ତି।
ସ୍ୱାଗତିକା, ସାରା ଦେଶରେ ଗୋଟିଏ ନିୟମ ରହିଛି, ଡାକ୍ତରଙ୍କର ସୁରକ୍ଷା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସେମାନଙ୍କ ପାଇଁ ଆଇନ ରହିଛି। ଗୋଟେ ସବୁଠାରୁ ଚିନ୍ତାଜନକ କଥା ହଉଛି ଯଦି ଡାକ୍ତର ଜଣେ ସୁରକ୍ଷିତ ନୁହନ୍ତି ତାହେଲେ ସେ ରୋଗୀ ସେବା କରିବେ କଣ? ଆଉ ସବୁଠୁ ସମ୍ବେଦନଶୀଳ ଘଟଣା ହଉଛି ଯେ ହସ୍ପିଟାଲ ଭିତରେ ଜଣେ ଡାକ୍ତର ନୁହନ୍ତି, ଡାକ୍ତରୀ ଛାତ୍ରୀ, ଅର୍ଥାତ୍ ଯିଏ ପାଠ ପଢୁଥିଲେ ରୋଗୀ ସେବା ପାଇଁ, ସେ ଆସିଥିଲେ ରୋଗୀ ସେବା ପାଇଁ ଏବଂ କ୍ୟାରିୟର କରିଥାନ୍ତେ ରୋଗୀ ସେବା ପାଇଁ, କିନ୍ତୁ ତାଙ୍କ ସହିତ ଏଭଳି ଦୁଷ୍କର୍ମ ଘଟିଛି। ଏହା ହିଁ ହଉଛି ଘଟଣାର ସମ୍ବେଦନଶୀଳତାକୁ ଅଧିକ ବଢେଇଛି। ସେଇଥିପାଇଁ ଯଦି ଜଣଙ୍କ ସହିତ ଏଇଆ ହେଲା ଭବିଷ୍ୟତରେ ଆଉ କାହା ସହିତ ହବନି ତ? ସେଇଥିପାଇଁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ଆକ୍ରୋଶ ଆସିଛି। ତାହା ଆପଣଙ୍କ କ୍ଷେତ୍ରରେ ଆସିଥାନ୍ତା, ମୋ କ୍ଷେତ୍ରରେ ମଧ୍ୟ ଆସିଥାନ୍ତା। ତେଣୁ ବର୍ତ୍ତମାନ ସାରା ଦେଶର ଡାକ୍ତର ପ୍ଲାଟଫର୍ମ ଯାହା ଅଛି ସମସ୍ତେ ଏକାଠି ହେଇଛନ୍ତି ଏବଂ ସ୍ୱର କରିଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯେଭଳି ନିର୍ଭୟା ମାମଲାରେ ସ୍ୱର ଉଠିଥିଲା, ଏହା ଅନ୍ୟମାନଙ୍କ ପାଇଁ ଏଭଳି କାଣ୍ଡ ଘଟିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଭୟ ସୃଷ୍ଟି କରିବ। ତେଣୁ ଏଭଳି ଅପରାଧ ଯେଭଳି ଆଉ ଭବିଷ୍ୟତରେ କେବେ ନ ଘଟୁ, ସେଇଥିପାଇଁ ହିଁ ଏ ଦାବି। ଏ ଦାବି କେବଳ ସେ ଅପରାଧୀକୁ ଦଣ୍ଡିତ କରିବା ପାଇଁ ବା ଫାଶୀ ଦଣ୍ଡ ଝୁଲାଇବା ପାଇଁ ନୁହଁ। ଏହା ହଉଛି ଯେ ଯୋଉମାନେ ଅପରାଧ କରୁଛନ୍ତି, ସେମାନେ ଡାକ୍ତରଙ୍କ ସହିତ ଏଭଳି ଅଘଟଣ ଘଟଉଛନ୍ତି, ସେମାନେ ଦୁଇଥର ଚିନ୍ତା କରିବେ। ତେଣୁ ଡାକ୍ତର ଯଦି ସୁରକ୍ଷିତ ନ ରହିବେ, ସେମାନେ ରୋଗୀ ସେବା କଣ କରିବେ?
ତ ନିଶ୍ଚିତ ଭାବରେ ଅଶ୍ୱିନୀ, ଯେତେବେଳେ କୋଲକାତା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ହତ୍ୟାକୁ ନେଇ ସାରା ଦେଶରେ ମଧ୍ୟ ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଭାବିତ ହୋଇଛି। 2 ଦିନ ହେଲେ ଆମେ ଦେଖୁଛୁ ଦେଶର ବିଭିନ୍ନ ହସ୍ପିଟାଲରେ ଡାକ୍ତରମାନେ କେମିତି ଆନ୍ଦୋଳନ କରୁଛନ୍ତି। ଅଧିକାଂଶ ସ୍ଥାନରେ ଓପିଡି ସେବା ପ୍ରଭାବିତ ହୋଇଛି ଏବଂ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ଆଗରେ ପ୍ରବଳ ଗହଳି ମଧ୍ୟ ରହିଥିଲା ଏବଂ ଜାତୀୟ ମହିଳା କମିଶନ ମଧ୍ୟ କୋଲକାତା ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଯେତେବେଳେ ସିବିଆଇ ତଦନ୍ତ ଏଥର କରିବ ଏବଂ ପୁରା ମାମଲାର ପର୍ଦ୍ଦାଫାଶ ହୋଇବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଏ ଘଟଣାର ଅନେକ ଖିଅ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଛି, କିନ୍ତୁ ଚିନ୍ତା କରାଯାଉଛି ଯେ ଏହା ତ କେବେ ହଠାତ୍ ସଂଗଠିତ ହୋଇନଥିବ। ତେଣୁ ଯୋଉ ବ୍ୟକ୍ତିକି ଧରିଛନ୍ତି ସଞ୍ଜୟ ରାୟକୁ, ସେ 5ଟି ବିବାହ କରିଥିଲା ଏବଂ ତାକୁ ସବୁ ପତ୍ନୀମାନେ ଛାଡି ଚାଲି ଯାଇଛନ୍ତି। ସେ ପର୍ନ ଦେଖିବାରେ ଆଡିକ୍ଟ ଥିଲା ଏବଂ ଏକାଧିକ ଅପରାଧ ମଧ୍ୟ ରହିଛି, ମଦ୍ୟପାନ କରେ। ତେଣୁ ଟୋଟାଲ ଖିଅ ଭିତରେ କେବଳ ସଞ୍ଜୟ ରାୟ ନା ଆଉ କେହି କେହି ଥିଲେ? ଯଦି ଏଭଳି ଅଘଟଣ ଘଟିଛି, ଏ ତମାମ ପ୍ରକ୍ରିୟାରେ ତା ସହିତ କିଏ ସହଯୋଗ କରିଛି, ସେ କେବେଠୁ ଆରମ୍ଭ କଲା? ତେଣୁ ଯଦି ସିବିଆଇ ତଦନ୍ତ ହୁଏ, ତେବେ ଏଇ ତମାମ ପ୍ରକରଣରେ ଯୋଉ ସମ୍ବେଦନଶୀଳ ଘଟଣାଟି ଘଟିଛି, ଏଥିରେ ତାର କିଏ କିଏ ସହଯୋଗୀ ଅଛନ୍ତି, ଏ ସବୁର ମୁଖା ଖୋଲିବ। ତେଣୁ ପଶ୍ଚିମବଙ୍ଗ ପୋଲିସ ଉପରେ ଭରସା ନ କରି ବର୍ତ୍ତମାନ ସେମାନେ ସିବିଆଇ ତଦନ୍ତ ମାଗିଛନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ପୋଲିସ ବାହାରେ ଆଉ ଗୋଟିଏ ସଂସ୍ଥା ତଦନ୍ତ କରିବ ଏବଂ ଟିକନିକ ପୁରା ଘଟଣାରୁ ବର୍ତ୍ତମାନ ଯାହା ରହିଛି ଫ୍ୟାକ୍ଟ ତାହା ହିଁ ସାମ୍ନାକୁ ଆସିବ।
ଯେତେବେଳେ ଅଶ୍ୱିନୀ, କୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣା ତଦନ୍ତ କରାଇବାକୁ ମୃତ ଛାତ୍ରୀଙ୍କ ପରିବାର ଦାବି କରିଥିଲେ, ସେହିଭଳି ସିବିଆଇ ତଦନ୍ତ ପାଇଁ ମଧ୍ୟ ଏକାଧିକ ପିଆଇଏଲ୍ ମଧ୍ୟ ଦାଖଲ ହୋଇଥିଲା। ଶେଷରେ ହାଇକୋର୍ଟ ଘଟଣାର ତଦନ୍ତ ସିବିଆଇକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ, କାହିଁକି ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଧନ୍ୟବାଦ ଅଶ୍ୱିନୀ।
ବର୍ତ୍ତମାନ।